ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ଦ୍ଦଶ ଅଧ୍ୟାୟ। ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟରେ ବଖାଣ। ଯୁଧିଷ୍ଠିର ଉବାଚ। ଶୁଣ ହେ ବ୍ରହ୍ମାର ନନ୍ଦନ, ବନସ୍ଥ ଅବଧୂତ ଧର୍ମ। ଶୁଣିଲି ଶାସ୍ତ୍ରର ପ୍ରସ୍ତାବେ, ଗୃହସ୍ଥ ଧର୍ମ କହ ଏବେ। ଯେ ବିଧି ଗୃହ ଆଚରଣୀ, ଆଗମ ନିଗମ ପ୍ରମାଣୀ। ଏମନ୍ତେ ଧର୍ମସୂତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ନାରଦ ଉବାଚ। ଶୁଣ, ଗୃହସ୍ଥ ରଜନୀ ପ୍ରଭାତେ, ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ସ୍ମରିବ ନାରାୟଣ ନାମ, ହରି ଗୋବିନ୍ଦ କୃଷ୍ଣ ରାମ। ପୁରୁଷୋତ୍ତମ ଦାମୋଦର, ବିଶ୍ୱ ସମ୍ଭବ ବିଶ୍ୱମ୍ଭର। ଏ ଆଦି ପୁଣ୍ୟ ଶ୍ଲୋକ ଯେତେ, ନାମ ସଂକୀର୍ତ୍ତନ ପ୍ରଭାତେ। କୃଷ୍ଣେ ଅର୍ପଣ ନିତ୍ୟ କରି, ଗୃହସ୍ଥ ଧର୍ମ ଗୃହେ କରି। ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା। ସଙ୍ଗ କରିବ ସାଧୁ ସନ୍ଥେ, ଦିନ ବଞ୍ଚିବ ଶୁଣି ନିତ୍ୟ। ସାଧୁ ସଙ୍ଗତେ ଥୋଇ ମନ, ପୁତ୍ର କଳତ୍ର ଗୃହ ଧନ। ସମ୍ପଦ ସ୍ୱପ୍ନ ପ୍ରାୟ ମଣି, ଚିତ୍ତେ ଚିନ୍ତିବ ଚକ୍ରପାଣି। ଯାବତ ପ୍ରୟୋଜନ ଅର୍ଥ ଗୃହେ ସାଧିବ ନିତ୍ୟ ନିତ୍ୟ। ବିରକ୍ତ ଚିତ୍ତ ଅନ୍ତର୍ଗତେ, ଲୋକ ବ୍ୟବହାର ଜନ ସାଥେ। ଭ୍ରାତ ସୁହୃଦ ତାତ ମାତ, ଜ୍ଞାତି ବାନ୍ଧବ ଦାରା ସୁତ। ଯେବା ଇଚ୍ଛନ୍ତି ଯେ ବୋଲନ୍ତି, ଯେ ଭାବେ ସନ୍ତୋଷେ ରହନ୍ତି। ମନ ସନ୍ତୋଷେ ସୁଖ ଦେବ, ନିର୍ମଳେ ସର୍ବଦା ବଞ୍ଚିବ। ଭୂମି ଗଗନ ଅନ୍ତରୀକ୍ଷେ, ଯେ ଧନ ମିଳିବ ପ୍ରତ୍ୟକ୍ଷେ। କୃଷ୍ଣର ଦେଲା ପ୍ରାୟ ବୁଝି, ସେ ଧନ ଦୁଃଖ ସୁଖେ ଭୁଞ୍ଜି। ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ ଧର୍ମ ଲାଭେ। ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ। ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାନ୍ତି। ଏବେ ହୋ ଶୁଣ ନୃପବର, କହିବା ସର୍ବଧର୍ମ ସାର। କପି ମକ୍ଷିକା ଉଷ୍ଟ୍ର ଖଗ, ଭୂମି ମୂଷିକ ଗର୍ଦର୍ବ ଯେ ମୃଗ, ଉରଗ ପତଙ୍ଗାଦି ଯେତେ, ତାହାକୁ ପୁତ୍ର ପ୍ରାୟ ଚିତ୍ତେ। ଆତ୍ମାର ପ୍ରାୟ ନିତ୍ୟ ଠେକି, ଅନ୍ୟଥା ମନେ ନ ସଂକଳ୍ପି। ତ୍ରିବର୍ଗ କଷ୍ଟେ ନ ସାଧିବ, ଯେ ଭାବେ ଚିନ୍ତନ୍ତି ସାଧବ। ଯେ ଦ୍ରବ୍ୟ ଅତି କ୍ଲେଶେ ପାଇ, ଯେ ସୁଖେ ଅତି ଲୋଭ ହୋଇ। ଯେଣେ ବା ପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ, ଯା ମିଳେ କର୍ମର ଆୟତ୍ତେ। ସେ ଭାବେ ପଶିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି। ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ। ଏକ ଗୃହିଣୀ ସଂଗ୍ରହଣେ ସ୍ୱଧର୍ମ ଗୃହର କାରଣେ। ଅର୍ଦ୍ଧାଙ୍ଗ ସମ ଅଟେ ନାରୀ, ସାତ୍ତ୍ୱିକେ ତାହା ଭୋଗ କରି। ନିଯୋଗୀ ଅତିଥି ସେବନେ, ଯତ୍ନ କରିବ ନିଜ ଧର୍ମେ। ଯା ପାଇଁ ପିତା ଗୁରୁ ପ୍ରାଣ, ପ୍ରାଣୀ ହିଂସଇ ହେଳେ ଜାଣ। ଅତିଥି ସେବାରେ ସେ ନାରୀ, ଦେଇଣ ଆପଦୁ ଉଦ୍ଧରି। ଅନ୍ୟେ ଅସାଧ୍ୟ ଯେଉଁ ହରି, ଏ ଭାବେ ତାଙ୍କୁ ସାଧ୍ୟ କରି। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ ତ୍ରିପ୍ରକାର। ଭସ୍ମ ପୁରୀଷ କୃମି ସ୍ଥାନ, ଅବଶ୍ୟ ଭଜେ ଅବସାନ। ସେ ଦେହେ ରତି ପତ୍ନୀ ମେଳେ, ଏ କାହିଁ ଆତ୍ମର କୁଶଳେ। ଯଜ୍ଞାବଶେଷ ସିଦ୍ଧ ଅନ୍ନେ, ଆହାର କଳ୍ପିତ ଜୀବନେ। ଅଧିକେ ମମତା ନଥାଇ, ତେବେଟି ମହତ ବୋଲାଇ। ଦେବତା ଋଷି ଭୂତ ଗଣେ, ଆତ୍ମା ଅତିଥି ପିତୃଜନେ। ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି, ସନ୍ତୋଷେ ଦେବ ଅନ୍ନ ଆଣି ଅନ୍ନ ପାଣି। ଆତ୍ମାଧିକାରେ ନାନା ବିଧି, ଯଜ୍ଞର ସମ୍ଭାବ ସମ୍ପାଦି। ବିଧି ବିଧାନ ବେଦ ମତେ, ଯଜ୍ଞ କରିବ ଅଗ୍ନିହୋତ୍ରେ। ଅଗ୍ନିହୋତ୍ରର ଅବସାନେ ବିପ୍ରଙ୍କୁ ପୋଷିବ ଭୋଜନେ। ବ୍ରାହ୍ମଣ ଦେହେ ଥାଇ ହରି, ଏଣୁ ଭୋଜନେ ପୂଜା କରି। ବିପ୍ର ଭୋଜନେ ଦୋଷ ଯେତେ, ସେ ନୋହେ ଯଜ୍ଞ କୋଟି ଶତେ।
ଏ ଘେନି ଦେବତା ବ୍ରାହ୍ମଣେ ପୂଜା କରିବ ଅନୁକ୍ଷଣେ। ଏଣୁ ବ୍ରାହ୍ମଣ ମୁଖେ ଦେଇ ପୂଜା କରିବ ଭାବଗ୍ରାହୀ। ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ। ସମ୍ଭାର ଯଥାଶକ୍ତି ମତେ ପିତୃ ପୂଜିବ ଶ୍ରଦ୍ଧା ଚିତ୍ତେ। ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟ ଅନ୍ନ। ଏବେ ହୋ ଶୁଣ ମହୀପତି ଗୃହସ୍ଥ ନିସ୍ତାରଣ ଗତି। ବେନି ଅୟନ ବିଷୁବାନ୍ତେ ଦିବସ କ୍ଷୟ ବ୍ୟତିପାତେ। ଅକ୍ଷୟ ତୃତୀୟା ଦିବସେ ଆଦିତ୍ୟ ଶଶାଙ୍କର ଗ୍ରାସେ। ଦ୍ୱାଦଶ ଶ୍ରବଣା ସଂଯୋଗେ ତୃତୀୟା ତିଥି କ୍ଷୟ ଭୋଗେ। ଶୁକ୍ଳ ନବମୀ ଉର୍ଜ ମାସେ ଚତୁର ଅଷ୍ଟକା ଦିବସେ। ମାଘ ସପ୍ତମୀ ଶୁକ୍ଳ ପକ୍ଷେ ପୂର୍ଣ୍ଣିମା ମିଶି ମଘାରୁଷେ। ଦ୍ୱାଦଶୀ ଅନୁରାଧା ଭୋଗେ ଶ୍ରାବଣା ତ୍ରି ଉତ୍ତରା ଯୋଗେ। ଏ ତିନି ଯୋଗେ ଏକାଦଶୀ ଶ୍ରାବଣା ଜନ୍ମ ଋଷି ରୁଖେ ମିଶି। ଶ୍ରେୟ ସାଧନେ ଯୋଗ ଏତେ ଗୃହସ୍ଥ ଧର୍ମ ସାଧ୍ୟ ଅର୍ଥେ। ଏ ଦିନେ ଧର୍ମ କର୍ମ କଲେ ଶ୍ରେୟ ଆୟୁଷ ଲଭେ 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 ଭଲେ। ଏ ଦିନେ ତପ ହୋଇ ହୋମ ସ୍ନାନ ଯଜ୍ଞ ଦେବତା ଆରାଧନ। ପିତୃଦେବତା ଭୂତ ଗଣେ ଅନ୍ନ ଜଳ ତିଳ ତର୍ପଣେ। ପତ୍ନୀର ସଂସାର ସଂସ୍କାର କାଳରେ ଅପତ୍ୟ ସମ୍ଭବ ଦିନରେ। ଜ୍ଞାତି ମରଣେ ପ୍ରେତ କାର୍ଯ୍ୟ ପୂଜିବ ବାନ୍ଧବ ସମାଜେ। ଏବେ ହୋ ଶୁଣ ଧର୍ମ ଶିଷ୍ୟ କହିବା ପୁଣ୍ୟ ସ୍ଥାନ ଦେଶ। ବିଷ୍ଣୁ ପ୍ରତିମା ବସେ ଯହିଁ ସଚରାଚର ବିଶ୍ୱ ତହିଁ। ସତ୍ପାତ୍ର ଜଳ ଲଭି ଯହିଁ ସେ ପୁଣ୍ୟତମ ଦେଶ କହି। ବ୍ରାହ୍ମଣ କୁଳ ବସେ ଯହିଁ ଦୟା ତପସ୍ୟା ବିଦ୍ୟା ବହି। ବିଷ୍ଣୁର ପୂଜା ଯହିଁ ନିତ୍ୟ ସେ ପୁଣ୍ୟ ଦେବ ବେଦ ମତେ। ଗଙ୍ଗାଦି ନଦୀ ଯହିଁ ବହେ ସେ ପୁଣ୍ୟ କ୍ଷେତ୍ର ବେଦ କହେ। ପୁଷ୍କର ଆଦି ସରୋବର ଯହିଁ ବସନ୍ତି ବିଷ୍ଣୁ ହର। ପ୍ରୟାଗ ପୁଲହ ଆଶ୍ରମ ନୈମିଷାରଣ୍ୟ ପୁଣ୍ୟଧାମ। ପ୍ରଭାସ କୁରୁ ବ୍ରଜଗଳି ଗୟା ମଥୁରା କୁଶସ୍ଥଳୀ। ଯେ କାଶୀ ପମ୍ପା ବିନ୍ଦୁସର ସେତୁ ବନ୍ଧ ଯେ ରାମେଶ୍ୱର। ଆଶ୍ରମ ନର ନାରାୟଣ ନନ୍ଦା ସୀତୟା ରାମାୟଣ ରାମାଶ୍ରମ। ମହେନ୍ଦ୍ର ମଳୟ ପର୍ବତେ ଏ ମଧ୍ୟ କ୍ଷେତ୍ର ଛନ୍ତି ଯେତେ। ଏ ସର୍ବସ୍ଥାନ ହରିପ୍ରିୟ ତେଣୁ ଜଗତେ ପୁଣ୍ୟମୟ। ସେ ପୁଣ୍ୟତମ ଦେଶ ଭାବି ବିଷ୍ଣୁ ପ୍ରତିମା ଯହିଁ ସେବି। କୈବଲ୍ୟ ଇଚ୍ଛା ଯାର ଚିତ୍ତେ ଏ ଦେଶେ ସେହୁଥିବ ନିତ୍ୟ। ଏବେ କହିବା ପାତ୍ର ଯେତେ ଶୁଣ ରାଜନ ଶୁଦ୍ଧ ଚିତ୍ତେ। ପୁରାଣ ପୁରୁଷ ମୁରାରୀ ଯାର ବିଆଣ ବସୁନ୍ଧରୀ। ସଚରାଚର ଯା ଶରୀର ଋଷି ଦେବତା ବ୍ରହ୍ମା ହର। ଅଗ୍ରେ ଚରଣ ପୂଜି ଯାର ତା ତହୁଁ ପାତ୍ର କେବା ଆର। ଦେବତା ଋଷି ସିଦ୍ଧେଶ୍ୱର ସନକ ଆଦି ଯଜ୍ଞ ତୋର। ସଭାରେ ସର୍ବଜନ ଥିଲେ କୃଷ୍ଣଙ୍କୁ ଆଗ୍ରେ ପୂଜା କଲେ। ଏଣୁ ସକଳ ପାତ୍ର ସାର ଅଚ୍ୟୁତ ଅଟେ ନୃପବର। ଯାର ଶରୀର ଜୀବ ରାଶି ଯେ ଅଣ୍ଡ କୋଷ ମୂଳେ ବସି। ଯେ ହରି ସର୍ବଜୀବ ମୂଳ ଶେଷ ପୁଣ୍ୟ କର୍ମ ଫଳ। ନାନା ପ୍ରପଞ୍ଚେ ପୁର କରି ତା ମଧ୍ୟ ଜୀବ ରୂପ ଧରି। ହୃଦୟ ପଦ୍ମ ମଧ୍ୟ ସୋହେ ପୁରୁଷୋତ୍ତମ ନାମ ବହେ। ତେଣୁ ପୁରୁଷ ପାତ୍ରୋତ୍ତମ ଯେ ନିତ୍ୟ ରମେ ଆତ୍ମା ରାମ। ଯେଣୁ ଏ ପୁରୁଷଙ୍କ ଦେହେ ସେ ହରି ତାରତମ୍ୟ ରହେ। ଏ ଭାବେ ଅବଜ୍ଞା ବିଚାରୀ ତ୍ରେତାଦି ଯୁଗେ ମୂର୍ତ୍ତି କରି। ସଂସ୍କାର ନିଗମ ଆଗମେ ପୂଜା କରନ୍ତି ଗ୍ରାମେ ଗ୍ରାମେ। ସେ ପୂଜା ପାତ୍ରେ ତୋଷ ହୁଅନ୍ତି ବାଞ୍ଛିତ ଫଳ ନିତ୍ୟ ଦିଅନ୍ତି। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଏଣୁ ପୁରୁଷଙ୍କର ମଧ୍ୟ ଯେ ବିପ୍ର ଜ୍ଞାନୀ ଦେବେ ସାଧେ। ତା ତହୁଁ ପାତ୍ର ଆର ନାହିଁ ସେ ବିପ୍ର ନିଶ୍ଚୟ ବିଷ୍ଣୁ ଦେହି। ଯେ କୃଷ୍ଣ ଆତ୍ମା ତ୍ରିଲୋକର ବ୍ରାହ୍ମଣ ଦେବତା ତାଙ୍କର। ଏଣୁ ସେ ବ୍ରାହ୍ମଣ ଚରଣ ତ୍ରୈଲୋକ୍ୟ ନିସ୍ତାର କାରଣ। ଏ ଭାବେ ଦେଶ କାଳ ପାତ୍ର ଦୀକ୍ଷାଦି ଧର୍ମ ଦୈବତ। ନାରଦ ମୁନି ଅନୁରାଗେ କହିଲେ ଯୁଧିଷ୍ଠିର ଆଗେ। ଏ ଭାଗବତ ଧର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ସଦାଚାର ନିର୍ଣ୍ଣୟ ନାମ ଚତୁର୍ଦ୍ଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।